ଇଏ ତ ଗୋଟେ ଲେଡ଼ିଜ୍ କ୍ୟାବିନ୍, ଆଉ ଯଦି ମୋତେ ସେ ଦେଖି ନିଅନ୍ତି ତାହେଲେ ତ ବହୁତ ଖରାପ କଥା ହେବ। ସମସ୍ତେ ତ ମୋତେ ଖରାପ ଭାବିବେ। ହେଲେ ମୁଁ କ'ଣ କରିବି? ମୁଁ ଏଠୁ ଯିବି କେମିତି? ବାହାରେ ତ ଗୁଣ୍ଡାମାନେ।
ଆରେ ନୀଲ, ଆସ ବାବା, ଆସ, ବସ ବସ। ମୁଁ ବାହାଘରର ସବୁକିଛି ଆରେଞ୍ଜମେଣ୍ଟ କରିଦେଇଛି। ଆଚ୍ଛା ବାବା, କ୍ଷମା କରିବ, ଆମେ ବାହାଘରକୁ ବେଶୀ ଧୁମଧାମରେ କରିପାରିବାନି। ମୁଁ ଭାବୁଥିଲି ଆମେ ଯଦି ଏ ବାହାଘରକୁ ମନ୍ଦିରରେ କରିଦିଅନ୍ତେ ବହୁତ ଭଲ ହୁଅନ୍ତା। ମୁଁ ଜାଣିଛି ତମ ପାଇଁ ଏଇଟା ବହୁତ ଖରାପ କଥା ହେବ, କାହିଁକିନା ତମ ପାଇଁ ଏଇଟା ତମ ଲାଇଫ୍ର ସବୁଠୁ ବଡ଼ ଦିନ, କିନ୍ତୁ ତମେ ଆମ ପାଇଁ ତମ ଖୁସି ଭୁଲୁଛ। ବାବା, ତାରାର ଖୁସି ପାଇଁ ତମେ ମୋତେ ଏତିକି ଟିକେ ସାହାଯ୍ୟ କର। ଆଉ ତମକୁ ଯଦି କିଛି ବି ହେଲ୍ପ ଦରକାର ଅଛି ତାହେଲେ କୁହ, ଆମେ ସବୁକିଛି କରିବାକୁ ରାଜି ଅଛୁ।
ନାଇଁ ଖୁଡ଼ି, ଏସବୁ ସ୍ୱପ୍ନ ଦେଖିବା ଆପଣ ଏବେ ଛାଡ଼ି ଦିଅନ୍ତୁ। ତାରା କେବେ ବି ମୋ ସାଙ୍ଗରେ ମ୍ୟାରେଜ୍ କରିବେନି।
ତମେ ଏମିତି କାହିଁକି ଭାବୁଛ ନୀଲ? ମୁଁ ତାରା ସହିତ ନିଜେ କଥା ହେଇଛି, ସେ ତ ଏ ବିଷୟରେ ମୋତେ କିଛି ବି କହିନି, ଆଉ ସେ ନିଶ୍ଚୟ ମ୍ୟାରେଜ୍ କରିବ।
ଖୁଡ଼ି, ଆପଣ ତାରାଙ୍କ ସାଙ୍ଗରେ କଥା ହେଇଛନ୍ତି ସତ, ହେଲେ ତାରା ତାଙ୍କ ମନ ଭିତରେ ବହୁତ ଦୁଃଖ କଷ୍ଟ ଲୁଚେଇକି ରଖିଛନ୍ତି। ଖୁଡ଼ି, ମୁଁ ତାରାଙ୍କୁ ଖୁସିରେ ରଖିବାକୁ ଚାହେଁ, ତାରିଣୀକୁ ଗୋଟେ ପରିଚୟ ଦେବାକୁ ଚାହେଁ।
ତାହେଲେ ଏଥିରେ ଅସୁବିଧା କୋଉଠି ରହିଲା?
ନାଇଁ ଖୁଡ଼ି, ମୁଁ କେବେ ବି ଚାହିଁବିନି ତାରାଙ୍କ ମନରେ କଷ୍ଟ ଦେବା ପାଇଁ। ଯଦି ସେ ନିଜେ ଚାହୁଁନାହାନ୍ତି ମୋତେ ବାହା ହେଇକି ନିଜ ଫ୍ୟାମିଲିକୁ ଆଗକୁ ବଢ଼ାଇବା ପାଇଁ, ତାହେଲେ ତାଙ୍କ ବିନା ଅନୁମତିରେ ମୁଁ କେବେ ବି ସେମିତି କରିପାରିବିନି। ତାଙ୍କ ବିରୁଦ୍ଧରେ ଯାଇ ମୁଁ ତାଙ୍କ ମନରେ କଷ୍ଟ ଦେବା ପାଇଁ ଚାହୁଁନି ଖୁଡ଼ି।
ନାଇଁ ବାବା, ସେମିତି କିଛି ବି କଥା ନାହିଁ, ମୁଁ ନିଜେ ତାରା ସହିତ କଥା ହେବି।
ଦେଖନ୍ତୁ ଖୁଡ଼ି, ଆପଣ ତାରାଙ୍କ ସାଙ୍ଗରେ ଏ ବିଷୟରେ କିଛି ବି କଥା ହେବେନି। ଯେପର୍ଯ୍ୟନ୍ତ ତାରା ତାଙ୍କ ନିଜ ମନରୁ ହଁ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ବାହାଘର ହେଇପାରିବନି। ଖୁଡ଼ି, ତାରାଙ୍କ ମନରେ ଏବେ ବି ଖାଲି ତରୁଣ ହିଁ ଅଛନ୍ତି, ଯାହାକୁ ସେ କେବେ ବି ଭୁଲି ପାରିବେନି।
ଆପଣମାନଙ୍କ ଜିଦ୍ ପାଇଁ ହୁଏତ ସେ ମୋତେ ମ୍ୟାରେଜ୍ କରିବା ପାଇଁ ହଁ କରିଦେଇପାରନ୍ତି, ହେଲେ ତାପରେ କ'ଣ ହେବ? ନା ସେ ତରୁଣକୁ ଭୁଲି ପାରିବେ, ନା ମୋ ସାଙ୍ଗରେ ଖୁସିରେ ରହିପାରିବେ। ଖୁଡ଼ି, ଆମେ ଦୁହେଁ ଏ ପବିତ୍ର ବନ୍ଧନରେ ବାନ୍ଧି ହେଇଯିବୁ ସତ, ହେଲେ ଆମ ଭିତରେ କୌଣସି ସମ୍ପର୍କ ରହିବନି। ଏବେ ତ ଆମେ ଦୁଇ ଜଣ ଭଲ ସାଙ୍ଗ ହେଇକି ଅଛୁ, ହେଲେ ମୋତେ ତ ଡର ଲାଗୁଛି ଆଗକୁ ବୋଧେ ସେ ସମ୍ପର୍କ ବି ଆଉ ରହିବନି। ଖୁଡ଼ି, ମୁଁ ବାସ୍ ଏତିକି ଚାହେଁ ତାରା ମୋତେ ତାଙ୍କ ମନରୁ ଆକ୍ସେପ୍ଟ କରନ୍ତୁ, ଯେମିତି ସେ ତରୁଣକୁ କରିଥିଲେ। ପ୍ଲିଜ୍ ଖୁଡ଼ି, ଆପଣମାନେ କେହି ବି ତାରାଙ୍କୁ ଏ ବାହାଘର ପାଇଁ ଫୋର୍ସ କରିବେନି ପ୍ଲିଜ୍। ଯେବେ ସେ ମୋତେ ନିଜ ଇଚ୍ଛାରେ ବାହା ହେବା ପାଇଁ କହିବେ, ସେବେ ଏ ବାହାଘର ହେବ। ଆସୁଛି ଖୁଡ଼ି।
ହେଲେ ଏଇଟା ତ କେବେ ବି ହେବନି ନୀଲ। ତାରା ନା ଆଜି ତରୁଣର ଜାଗା ଆଉ କାହାକୁ ଦେଇପାରିଛି ନା କାଲି କାହାକୁ ଦବ, କାହିଁକିନା ତାରା ମନରେ ତରୁଣ ପାଇଁ ଯେଉଁ ଜାଗା ଅଛି ସେଇଟା ବହୁତ ସ୍ପେଶାଲ। ହେଲେ ଭଗବାନ ତାରା ଆଉ ତରୁଣର ସମ୍ପର୍କକୁ ନେଇ କ'ଣ ଚାହାନ୍ତି କେଜାଣି? ତାରା ତରୁଣକୁ ନେଇ ଆଗକୁ ବଢ଼ିବ ନା ନୀଲକୁ ନେଇ? ମୋତେ ତ ଏସବୁ କଥା ଭାବିଲା ବେଳକୁ ଭାରି ବ୍ୟସ୍ତ ଲାଗୁଛି। ଆଉ ଏଇସବୁ ଭିତରେ ମୋ ତାରିଣୀ ଦଣ୍ଡ ନ ପାଉ ପ୍ରଭୁ, ବାସ୍ ଏତିକି ସାହାଯ୍ୟ କର।
ଏବେ ତୁମର ଇଞ୍ଜେକ୍ସନ୍ ନେବାର ଟାଇମ୍ ହେଇଗଲାଣି। ତମେ ଶୁଅ, ମୁଁ ତୁମକୁ ଇଞ୍ଜେକ୍ସନ୍ ଦେଇଦେବି।
ଇଞ୍ଜେକ୍ସନ୍ ହେଲେ ଆମ ଘର ଲୋକ ତ ଏଯାଏଁ କେହି ବି ଆସିନାହାନ୍ତି ନା। ଦେଖନ୍ତୁ, ସେମାନେ ଆସିଯାଆନ୍ତୁ ତାପରେ।
ଡରିବାର କିଛି ନାହିଁ, ଏବେ ଦେବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ।
ନାଇଁ, ସେ କଥା କ'ଣ କି ମୋତେ ଇଞ୍ଜେକ୍ସନକୁ ବହୁତ ଡର ଲାଗେ, ସେଇଥିପାଇଁ।
ତାରା ତ ଇଞ୍ଜେକ୍ସନକୁ ବହୁତ ଡରନ୍ତି। ସେ ଏବେ ହସ୍ପିଟାଲରେ ଅଛନ୍ତି ମାନେ ତାଙ୍କୁ କିଏ ସାହସ ଦେଉଥିବ?
ତାର କିଛି ହବନି,
ଦିଦି ଦିଦି ଦିଦି, ଛାଡ଼ ଛାଡ଼ ମତେ ଦିଦି ନା।
ମୁଁ ଜାଣିନି ତାରା ଏଇ ହସ୍ପିଟାଲରେ କେଉଁଠି ଥିବେ ଆଉ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଉଥିବ। ସେ ତ ବହୁତ ଡରୁଥିବେ। କାଶ ଆଜି ମୁଁ ତାଙ୍କ ପାଖରେ ଥାନ୍ତି କି ଆଟଲିଷ୍ଟ ତାଙ୍କୁ ଟିକେ ସାହସ ଦେଇଥାନ୍ତି।
ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଯିଏ ଆପଣଙ୍କୁ ବେଶୀ ସାହସ ଦିଅନ୍ତି, ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ ରୁହନ୍ତି, ଆପଣ ତାଙ୍କ କଥା ମନେ ପକାନ୍ତୁ, ଦେଖିବେ ଆପଣ କିଛି ବୁଝିପାରିବେନି କେତେବେଳେ ଇଞ୍ଜେକ୍ସନ୍ ଦେଇ ଦିଆଯିବ।
ତମେ ଖାଲି ମୋର ଆଜିକାଲିକା ପାର୍ଟନର ନୁହେଁ, ତମେ ହେଉଛ ମୋର ଜୀବନ ସାରାର ପାର୍ଟନର।
ପାର୍ଟନର, ମୁଁ ଆଜି ତମକୁ ବହୁତ ମିସ୍ କରୁଛି। ତମେ କୋଉଠି ଅଛ ପାର୍ଟନର? ସେଦିନ ବି ମୁଁ ଏମିତି ଇଞ୍ଜେକ୍ସନକୁ ବହୁତ ଡରୁଥିଲି, ହେଲେ ତମେ ମୋ ପାଖରେ ଥିଲ। କିନ୍ତୁ ଆଜି ମୁଁ ଏକୁଟିଆ।
ଅଛି, ତମେ ଏବେ ଇଞ୍ଜେକ୍ସନ୍ ଦେଇଦିଅ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୁ ଠିକ ଅଛୁ ନା?
ଏ ଭଏସ୍ ତ ମୁଁ କୋଉଠି ଗୋଟେ ଶୁଣିଛି।
ଦିଦି, ଏବେ ତମ ଦେହ କେମିତି ଅଛି? ତମର କିଛି ଦରକାର ଅଛି କି?
ତୁ ଏଠି ଘରୁ କେହି ଆସିନାହାନ୍ତି କି? ସମସ୍ତେ କୁଆଡ଼େ ଗଲେ?
ନାଇଁ, ମାଙ୍କ ଦେହ ଟିକେ ଭଲ ନାହିଁ ତ, ଆଉ ତମ ଭାଇ ସକାଳୁ ଗୋଡାଉନ୍ ପଳେଇଛନ୍ତି, ସେଇଥିପାଇଁ ମୁଁ ଆସିଛି।
ଓ ଗଡ୍, କୋଉଠି ଆସି ଫସିଗଲି? ମାନେ ସମସ୍ତେ ତ ଏଇଠି ଅଛନ୍ତି, ଏଠି ମୁଁ ଏବେ ବାହାରିବି କେମିତି? ମୋତେ ଯଦି ଏଠି କିଏ ଦେଖିନି ତାହେଲେ ତ ମୋତେ ଭୁଲ ବୁଝିବେ।
ଯାହା ପରେ ଯେଉଁ ମେଡ଼ିସିନ ଖାଇବା କଥା ମୁଁ ଲେଖିଦେଇଛି, ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିବେ।
ଆଜ୍ଞା।
ଦିଦି, ମୁଁ ତମ ପାଇଁ ଶାଢ଼ୀ ନେଇକି ଆସିଛି। ମୁଁ ଜାଣିଛି ଦିଦି, ସେଦିନର ଘଟଣା ପରଠୁ ତମେ ମୋ ଉପରେ ରାଗିଛ। ସରି ଦିଦି, ମୋର ଭୁଲ ହେଇଯାଇଛି। ହେଲେ ମୋ ମନରେ ସେମିତି କୌଣସି ବି ମନ୍ଦ ଉଦ୍ଦେଶ୍ୟ ନାହିଁ। ମୁଁ ତ କେବଳ ତମର ଆଉ ତାରିଣୀର ଭଲ ହିଁ ଚାହେଁ।
ନିକିତା ଦେଖ, ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହେଁନି। ଆଉ ଯଦି ତୁ ତ ନିଜକୁ ବଦଳେଇ ଦେଇଛୁ ନା, ତାହେଲେ ବହୁତ ଭଲ କଥା। ଆଉ ମୋଠୁ ତୁ ବେଶୀ କିଛି ବି ଆଶା ରଖନି, କାହିଁକି ନା ମୋ ତାରିଣୀକୁ ଯଦି କିଏ କଷ୍ଟ ଦିଏ ତାହେଲେ ମୁଁ ତାକୁ କେବେ ବି କ୍ଷମା କରିପାରେନି।
ତାରିଣୀ, ଏ ନାଁ ତ। ଆଚ୍ଛା, ତମ ନାଁ କ'ଣ?
ମନ ତାରିଣୀ।
କିଏ କିଏ ଆଉ କୋଉଠି ଆସି ମୁଁ ଫସିଗଲି?
ତୁ କହିଥିଲୁ ନା କ୍ଷମା ମାଗିବା ଲୋକଠୁ କ୍ଷମା କରିଦବା ଲୋକ ବଡ଼ ହେଇଯାଏ, ତାହେଲେ ମାଇକୁ କାହିଁ କ୍ଷମା କରିଦଉନୁ?
ନାଇଁ ତାରିଣୀ, ମୁଁ ତ ମାଇଁ ଉପରେ ରାଗିନି, ମୁଁ ତାକୁ କ୍ଷମା କରିଦେଇଛି।
ସତରେ ଦିଦି? Thank you, thank you ଦିଦି। ମୁଁ ପ୍ରମିସ୍ କରୁଛି, ମୁଁ ଆଜିଠୁ ସେମିତି କିଛି ବି କରିବିନି। ଆଉ ମୁଁ ନା ତମର ସବୁ କାମ କରିଦେବି। ହଉ, ମୁଁ ଏବେ ବାହାରକୁ ଯାଉଛି, ତମେ ଶାଢ଼ୀ ଚେଞ୍ଜ କରିଦିଅ।
ତାରିଣୀ, ଆସ ଆମେ ବାହାରକୁ ଯିବା।
ମାଇ, ତମେ ବାହାରକୁ ଯାଅ, ମୁଁ ଏଇଠି ଅଛି। ଖଡ଼ୁସ।
କ'ଣ ହେଲା? ତମମାନେ ପୋଲିସ ଷ୍ଟେସନ ଯାଇଥିଲ ପରା, ତରୁଣଙ୍କର କିଛି ଖବର ମିଳିଛି ବୋଲି? ହେଲେ ତରୁଣ କାହାନ୍ତି? ତମମାନେ ଏମିତି ମନ ଦୁଃଖ କ'ଣ ପାଇଁ କରୁଛ?
ନାଇଁ ରୂପସୀ, ଏପର୍ଯ୍ୟନ୍ତ ତରୁଣର କିଛି ବି ଖବର ମିଳିଲାନି।
ହେଲେ ତମେ ତ ନିଜେ କହିଲ, ପୋଲିସ ତମକୁ ନିଜେ ଫୋନ କରି କହିଥିଲେ ଯେ ସେମାନଙ୍କ ପାଖରେ ତରୁଣଙ୍କର କିଛି ଖବର ଅଛି ବୋଲି। ତାହେଲେ?
ହଁ, ସେମାନେ ଫୋନ୍ କରିଥିଲେ, ବଟ୍ ସେମାନଙ୍କ କହିବା ଅନୁସାରେ ତରୁଣକୁ ସେମାନେ ଗୋଟେ ଗାଡ଼ିରେ ଯିବାର ଦେଖିଛନ୍ତି।
କାହା ଗାଡ଼ି? ସେ ଗାଡ଼ିର କିଛି ନମ୍ବର ସେମାନଙ୍କ ପାଖରେ ନାହିଁ? ଆରେ, ଏତେ ସବୁ ସୁରାଗ ଥାଇକି ସେମାନେ କ'ଣ ପାଇଁ ଚୁପ୍ ହେଇକି ବସିଛନ୍ତି? ସେମାନଙ୍କୁ କୁହ ଟିକେ ତରୁଣକୁ ଖୋଜିବେ, ପ୍ଲିଜ୍।
ନା, ସେମାନେ କିଛି ବି କରିପାରିବେନି।
ମାନେ ତମେ ବି ସେମାନଙ୍କ କଥା?
ରୂପସୀ, ପୋଲିସର କହିବା କଥା ସେମାନେ କେବଳ ତରୁଣକୁ ଦେଖିଛନ୍ତି, ହେଲେ ସେ କୁଆଡ଼େ ଗଲା, କାହା ସାଥିରେ ଗଲା, ସେ ବିଷୟରେ ତାଙ୍କ ପାଖରେ କିଛି ବି ଖବର ନାହିଁ। ଆଉ ସବୁଠୁ ଟେନସନର କଥା ହେଲା ତରୁଣକୁ ସେମାନେ ଇଞ୍ଜୁର୍ଡ ଥିବାର ଦେଖିଛନ୍ତି।
ତରୁଣ ଇଞ୍ଜୁର୍ଡ ଅଛନ୍ତି? ଶୁଣ, ମତେ କାହିଁକି କିଛି ଠିକ୍ ଲାଗୁନି। ମୁଁ ଭାବୁଛି ଯୋଉ ଏରିଆରେ ଲୋକମାନେ ତାଙ୍କୁ ଦେଖିଦେଲେ, ଆମେ ଯାଇକି ସେଇ ଏରିଆରେ ପଚରା ପଚରି କଲେ ହୁଏତ ସେମାନେ ତରୁଣ ବିଷୟରେ କିଛି କହିପାରନ୍ତି।
ରୂପସୀ, ଅଲରେଡ଼ି ପୋଲିସ ଯାଇ ସେ ଏରିଆରେ ଇନଭେଷ୍ଟିଗେସନ କରୁଛି। ଆଉ ମୋତେ ଲାଗୁଛି ତରୁଣ ଯୋଉଠି ବି ଥିବ ଆଜି ଭିତରେ ଆମକୁ ନିଶ୍ଚୟ ଖବର ମିଳିଯିବ।
ମୁଁ ତ ଗୋଟେ କଥା ବୁଝିପାରୁନି, ତରୁଣ ଏବେ ବି କଟକରେ ଅଛି, ଆମେମାନେ ତ କେହି ବି ଖୋଜିକି ପାଉନି। ପୋଲିସ ଯୋଉ ଗୁଣ୍ଡା ବିଷୟରେ କହୁଥିଲେ ସେମାନେ କିଏ ଆଉ ସେମାନେ କାହିଁକି ତରୁଣ ପଛରେ ପଡ଼ିଛନ୍ତି? କାହାର ଖରାପ ଦୃଷ୍ଟି ଏ ଘରେ ପଡ଼ିଲା କି ଜାଣି। ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି।
ଭଗବାନ କରନ୍ତୁ ଆମ ତରୁଣ ଜଲ୍ଦି ମିଳିଯାଆନ୍ତୁ।
ଦିଦି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏ ବିଷୟରେ ପୋଲିସ କମିଶନର ସହିତ କଥା ହେଉଛି, ଆଉ କ'ଣ ହେଇପାରିବ।
ଆରେ, ତମେ ଦି ଜଣ କୁଆଡ଼େ ବାହାରିଛ?
ମା,
ମୋର ଛୋଟ କାମଟେ ଅଛି, ବାସ୍ ସାରିକି ଆମେ ଜଲ୍ଦି ଫେରି ଆସିବୁ।
ହେଲେ ମା, ଭାଇଙ୍କର କିଛି ଖବର ମିଳିଲା?
ନା।
ଠିକ୍ ଅଛି, ଆମେ ଆସୁଛୁ।
ରୂପସୀ, ଏ ଘର ଏବେ ଲକ୍ଷ୍ମୀ ଛଡ଼ା ହେଇଯାଇଛି। ଗୋଟିଏ ପରେ ଗୋଟେ ଅଘଟଣ ଘଟି ଚାଲିଛି, ତାପରେ ଏତେ ସବୁ ବିପଦ ଲାଗି ରହୁଛି ଯେ ଲାଗୁଛି ଏ ଘରେ ଯେମିତି ଆଉ କିଛି ବି ଠିକ୍ ହେଇପାରିବ।
ଖଡ଼ୁସ, ତମେ?
ତାରିଣୀ, ତୁ ସେଠି କ'ଣ କରୁଛୁ? ମାମା, ତୁ ବାହାରକୁ ଗଲୁ, ମୁଁ ଶାଢ଼ୀ ଚେଞ୍ଜ କରିବି।
ଅଛି ନା, ତୁ ସେପଟେ ଶାଢ଼ୀ ଚେଞ୍ଜ କରିପାରିବୁ। ଖଡୁସ, ତମେ ମୋ ମାମା କ୍ୟାବିନରେ କ'ଣ କରୁଛ?
ସରି ସରି ମାମା, ମୁଁ ଭୁଲରେ ଚାଲି ଆସିଛି। ହେଲେ ଏବେ କ'ଣ କରିବା?
ଠିକ ଅଛି, ତମେ ତମ ଆଖି ବନ୍ଦ କର। ତମେ କ'ଣ ଶୁଣିପାରିଲନି କି ମୋ ମାମା ଶାଢ଼ୀ ଚେଞ୍ଜ କରିବା ବୋଲି କହିଲା? ମାମା, ତୁ ଶାଢ଼ୀ ଚେଞ୍ଜ କରିସାରିଲେ ମତେ କହିବୁ।
ମାମା ପାଗଳିଟା କେତେବେଳେ କ'ଣ କହୁଛି କିଛି ବି ଠିକ୍ ଠିକଣା ନାହିଁ।
ମାମା, ତ ସରିଲା?
ହଁ ହଁ, ସରିଲାଣି, ତୁ ଜଲ୍ଦି ଏପଟକୁ ଆସ।
ହଁ ହଁ, ଯାଉଛି। ଦେଖ ଖଡୁସ, ମୋ କଥା କି ମୋ ମାମାଙ୍କ କଥା କିଛି ଶୁଣିବନି। ଏମିତି କା ରୁମକୁ ଆସିବା ବ୍ୟାଡ ମାନ ଇନଚର।
ସରି ମାମା, ହେଲେ ମୁଁ ଜାଣିକି ଆସିନି। ପ୍ଲିଜ୍ ମୋତେ ଖାଲି ତମେ ଟିକେ ହେଲ୍ପ କର। ମୁଁ ଭୁଲରେ ଟିକେ ଚାଲି ଆସିଛି, ମୋତେ ଏଠୁ ବାହାରିବାରେ ଟିକେ ହେଲ୍ପ କର।
ତାରିଣୀ,